ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ବି ଭିଡ଼ିଓ ବ୍ଲଗ୍ରେ ଆସୁଛନ୍ତି, ନୂଆ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯେଉଁ ଫଳରେ ଆମର ଯେକୌଣସି ଭିଡ଼ିଓ ପଡ଼ୁଛି ଆପଣମାନଙ୍କର ପାଖରେ ମୋଟିଭେସନ୍ ପହଞ୍ଚିବ। କିନ୍ତୁ ଏତିକି ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଚ୍ୟାନେଲଟିକୁ ଯେଉଁମାନେ ଦେଖିବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
Rupees 20 received on PhonePe.
ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା। ଆଜି ଆମେ ଯାଇଥିଲୁ ଫିଲ୍ଡ ଯାଇଥିଲୁ। ଆଜି ବ୍ଲଗ୍ ଫ୍ଲଗ୍ କରିଗଲାନି। ବର୍ତ୍ତମାନ ଆସିକି ଆମେ ଫିଲ୍ଡରେ ପହଞ୍ଚିଗଲୁଣି। ଖିଆପିଆ ଚାଲିଛି, ପିଲାମାନେ ଖାଇସାରିଲେଣି। ଆସନ୍ତୁ ଯିବା, କ'ଣ ଆଜି ଲିଜା କରିଛି ଖାଇବା ଦେଖିବା। ମୁଁ ଖାଉଥିଲି। ଆଜି ହେଇଛି ଦେଖନ୍ତୁ, ମୁଁ କହୁଥିଲି କରିବିନି ବୋଲି, ପୁଣି କରିଦେଲି। ଭାତ, ଡାଲି, ଶୁଖୁଆ ଭଜା ହେଇଛି। ଆସନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଶୁଖୁଆ ଭାତ, ଡାଲି, ଶୁଖୁଆ ଭଜା ହେଇଛି। ଖାଉଥିଲୁ, ପିଲାମାନେ ସବୁ ଖାଇସାରିଲେଣି। ବଡ଼ ପୁଅ ବି ସେଠି ଖାଉଛି, ଦେଖୁଥିବେ। ଆଜି ଆମେ ଫିଲ୍ଡ ଆଡ଼େ ପଳେଇଥିଲୁ ତ, ଫିଲ୍ଡ ଆସିବା ଟିକେ ଲେଟ୍ ହେଲା। ପୁଅ, କେମିତି ହେଇଥିଲା ଶୁଖୁଆ?
ବଢିଆ ହେଇଥିଲା, ଟେଷ୍ଟି।
ମସଲା ଦିଆହେଇକି ଶୁଖୁଆ ଭଜା ହେଇଛି, ନୁଣି ଶୁଖୁଆ। ଆପଣ ଖାଇବା କାହାର ପସନ୍ଦ। ମୁଁ ତ ବ୍ଲଗ୍ ଫ୍ଲଗ୍ କରିନଥିଲି। ଭାତ, ଡାଲି, ନୁଣି ଶୁଖୁଆ ଭଜା ପିଲାମାନେ ଖାଉଥିଲେ। ସେଠି ସାନ ପୁଅ ଖାଉଥିଲା, ଏଠି ବଡ଼ ପୁଅ ଖାଉଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରାତିରେ ଆଜି ହେବ ଆମର ଚିକେନ୍ କଷା, ଇଟିଲି ପିଠା, ଚିକେନ୍ ଝୋଳ ନାଇଁ। ଆଉ ଇଏ ବର୍ତ୍ତମାନ ମସଲା ଯୋଗାଡ଼ କରିଛି, ଦେଖୁଥିବେ। ଇଏ ପିଆଜ କଟା ହେଇଛି, ଦେଖନ୍ତୁ କି ଷ୍ଟାଇଲରେ ମୋ ପୁଅ ପିଆଜ କାଟିଛି, ମାନେ କାଟିଛି, ଗୁଣ୍ଡ କରିନି। ଗ୍ରାଇଣ୍ଡର ମସଲା ଦେଖିପାରୁଥିବେ। ଆଉ ଇଏ ରାତିକି ରହିଛି। ସକାଳୁ ତ ଶୁଖୁଆ ଶୁଖୁଆ ନା
ରହ ରହ ରହ, ଏଇଟା ଗୋଟେ ପକୋଡ଼ା ଛାଣିବା,
ଆଉ ଶୁଖୁଆ
ପକୋଡ଼ା ଛାଣିବା।
ନାଇଁ, ଶୁଖୁଆ ହେଇଥିଲା। ଆଉ ବର୍ତ୍ତମାନ ଅଦା, ରସୁଣ, ପିଆଜ କଟା ହେଉଛି। ଏପଟେ ତ ନିମିକି କାମ ଚାଲିଛି, ଦେଖୁଥିବେ। ମୋ ପୁଅ ସେପଟେ ନିମିକି ଛାଣୁଛି। ନିମିକି କାମ ସରିନି, ନିମିକି ଏଠି ବେଲା ବେଲି ଚାଲିଛି, କାମ ସରୁନି, ଦେଖୁଥିବେ। ଲିଜା ଆସିଥିଲେ ମସଲା ବାଟିବାକୁ ଆସିଥିଲେ। ଆଜି କ'ଣ ହବ ରାତିରେ?
ସେ ବଡ ସେ ବଡ ଜାରରେ
ଚିକେନ ତରକାରୀ, ଇଟିଲି ପିଠା।
ଚିକେନ ତରକାରୀ କି ଇଟିଲି ପିଠା?
କର। ଏଇଠି ବା ବଡ। ସେ ବଡ ଜାରଟା ଦେଖ।
ର ର, ପୁରେଇ ନଥାମ, ତାହେଲେ ବିରି ଦେ, ଗ୍ରାଇଣ୍ଡର କରିଦେ।
ଆଉ ବଡ଼ କଥା
ପୁରେଇ ସାରିଲା।
ଦେଖନ୍ତୁ ସାଙ୍ଗମାନେ, ବଡ଼ କପରେ, ଛୋଟ କପରେ ହେଲାଣି, ବଡ଼ କପରେ ବଟା ହବ। ଆଉ ଯେହେତୁ ବଡ଼ କପରେ ବଟା ହବ, ସେ ବଡ଼ କପରେ ବିରି ବଟା ହବ ଇଟିଲି ଗୋଳା ପାଇଁ। ଦେଖନ୍ତୁ, ଲିଜା ତାଙ୍କର ବିରି ବଟୁଛନ୍ତି। ସେ କପରେ ବାଟି ସାରିଲା ପରେ ମସଲା ବାଟିକି ନେଇକି ଯିବେ ସେପଟକୁ। ଇଟିଲିଟା ସକାଳୁ ପାଇଁ ଗୋଳା ହବ। ରାତିରେ ଗୋଳା ହେଇକି ଥୁଆ ହେଲେ ସକାଳୁ ଦୋକାନ ଇଟିଲି ହବ। ଏ ତାଙ୍କର ବିରି ବାଟୁଛନ୍ତି।
ପାଇଲା।
ବିରି ବଟା ବଟି ଚାଲିଛି। କ'ଣ ତାକୁ କରିବ?
ଇଟିଲି, ଇଟିଲି ସକାଳ ପାଇଁ।
ସକାଳ ପାଇଁ ଇଟିଲି ବଟା ବଟି ହେଉଛି। ଆଉ ନିମି ସରିନି ନା, ଆଉ କେତେ ରହିଲା? ଆଉ ଭାରିଟା ହବ ନା।
ହଁ।
ଆଉ ଦେଖୁଥିବେ, ନିମିକି ଏଠି ଛଣାଛଣି ଚାଲିଛି, ଜଳଖିଆ ବେପାର ବି ଚାଲିଛି,
ମାମା, ସେ କପଡ଼ା ମାରିକି ମୁଁ
ଦୋକାନ କାମ ଚାଲିଛି। ଇଆଡ଼େ ସବୁ କାମ କରିବାକୁ ପଡ଼ୁଛି।
ହଁ ଏଇ।
ଦଉଛି।
ବାଗେଇକି ଚଳିବ, କାହିଁକିନା ଛୁଆ କହୁଥିଲେ ଆଉ ଚକୁଳି ତ ହେବନି, ଚକୁଳି କରିବାକୁ ସମୟ ଲାଗିବ ଚକୁଳି, ସେଥିପାଇଁ ଇଟିଲି ବସେଇଦେବୁ। ଇଟିଲି କି ଚିକେନ୍ ନା ପୁଅ? ଚକୁଳିଟା ଫେମସ୍ ଯେ, କିନ୍ତୁ ଚକୁଳି ତ ତେଲ ଜିନିଷ, ତେଲ ହେବ ବେଶୀ, ଆଉ ସେଇଥିରେ ମସଲା ଜିନିଷ ହେବ। ସେଥିପାଇଁ କହିଲି ନା, ଇଟିଲି କି ଇଏ ଆମର ଚିକେନ୍ ହେବ, ଭଲ ଲାଗିବ। ମାନେ ଦେଖିବା କ'ଣ କରୁଛନ୍ତି ମା ଝିଅ ଗୋଟେ ବସିକି। କ'ଣ ଚାଲିଛି? ତରକାରୀ ବସିଲାଣି?
ହଁ।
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 ମସଲା କଷା କଷି ଚାଲିଛି।
ହଁ, ଆଜି ଭିଡା ଭିଡି କରିବ ଆଉ। ଓହୋ।
ଆଜି ଆଉ ମାଛ ଫାଛ ରଖିନଥିଲୁ, ଛୁଆ କହିଲେ ଆମେ ଆଉ ଛୁଆ ପଳେଇଲୁ। ଆମେ ଥିଲେ ମାଛ ମୁଁ କିଣି ଦେଇଥାନ୍ତି। ଆଉ ଦିନରେ ଶୁଖୁଆ ହେଇଥାଉ, ମୁଁ କହିଲି ରାତି ମାଛ ଫାଛ କରିବା। ଆଉ ରାତିରେ ଆଉ ମାଛ ଫାଛ ଆଉ ରଖିପାରିଲିନି। ଆଉ କହିଲେ ଆଜି ଇଟିଲି ପିଠା କରିଦେବ, ରୁଟି କରିପାରିବାନି। ଆଉ ସେଥିପାଇଁ ଚିକେନଟା ହେଲା, ଚିକେନ ହେଲା, ରୁଟି ଯେଉଁ ମୁଁ କହୁଛି ରୁଟି ଇଟିଲି ପିଠା ହେବ ଆଉ ପୁଣି ଚିକେନ କଷା କଷି ଚାଲିଛି ନାଇଁ।
ହଁ, ମସଲା କଷା ଚିକେନ।
କିଲେ ଚିକେନ ଆଣିଛୁ।
ଚିକେନ କଷା ହେଇନି, ଚିକେନ କଷା।
ଆଉ ଲିଜା ତ ଖାଇବେନି, ତାଙ୍କ ପାଇଁ ବାଇଗଣ ଚଟଣି ହେବ ଆଜି। ଆଉ ବାଇଗଣ ଚଟଣି, ବିଲାତି ବାଇଗଣ। ଆଉ
ଏମିତି ଡବଲ ହାତ ହେଲେ କିଛି ନା, ଯୋଗାଡ଼ିଛି କି ସାଙ୍ଗେ ସାଙ୍ଗେ ଯୋଗାଡ଼ିକି ଆଳୁ।
ମସଲା ପକେଇନା ନା କ'ଣ? ଖାଲି ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ ଏକାବେଳେ ଗ୍ରାଇଣ୍ଡର ହେଇଯାଇଛି, ଟମାଟୋ ପଡ଼ିଛି। ଆଉ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଟିକେ ପଡ଼ିବ। ବାସ୍, ଏତିକି ହେଲା ମସଲା। ଆଉ ଗରମ ମସଲା ପକେଇଲେ ଚଳିବ, ନ ପକେଇଲେ ଚଳିବ। ଚିକେନଟା ଯେମିତି ରାନ୍ଧିଦେଲେ ଟେଷ୍ଟ ଲାଗିଲେ ଗଲା। ସାଙ୍ଗମାନେ, ଥଣ୍ଡା ସେପଟେ କେମିତି ହେଉଛି କହିବେ। ଥଣ୍ଡା ଆମର ପ୍ରଚୁର ଥଣ୍ଡା ହେଲାଣି। ଆଜି ଦିନରେ ଆଜି ଫିଲ୍ଡକି ଟିକେ ପଳେଇଥିଲି। ଆମର ଗୋଟେ କାଜୁ ଫିଲ୍ଡ ଅଛି, 8-10ଟା ଗଛ ଅଛି, ସେ ଶାଗୁଆନୀ ଗଛ, ଆମ୍ବ ଗଛ ସବୁ ଲାଗିଛି। ମୁଁ ଆଜି ଲାଇଭ୍ କରିଦେଇଛି, ଲାଇଭ୍ ଭିଡ଼ିଓ ଗୋଟେ ଦେଖିଦେବେ। ପିଲାମାନେ ସବୁ ଯାଇଥିଲୁ, କାଠ 2 ଖଣ୍ଡ ନେଇକି ଆସିଲି। ଆଉ ଜାଳ ଗ୍ୟାସ୍ ଫ୍ୟାସ୍ ତ ଏଠି ସର୍ଟେଜ୍ ହେଇଯାଉଛି ପଇସା ପତ୍ର ଅଭାବରୁ। କାଠ ବିଡ଼ାଟା ଆଜି ଆଣିଲୁ, ଯାଇଥିଲୁ ବାପ ପୁଅ 3 ଜଣ ଯାକ ଯାଇଥିଲୁ ଆମେ। ଆଜି ସକାଳେ ଆସିକି ଶୁଖୁଆ ଫୁକୁଆ ହେଇଥିଲା, ଡାଲି ଭାତ ଖାଇଲୁ।
ଦେଖା, ଚଟୁ ଦେଖା।
ବର୍ତ୍ତମାନ ଲିଜା ତାଙ୍କର ବନଉଛନ୍ତି। ଚିକେନ ଟିକେ ହେଉଛି ଘରେ ଆଜି। କେତେ ଦିନ ହେଲା ଚିକେନ ହେଇନଥିଲା, କାହିଁକିନା ଆଜି ଚିକେନ ହେଲା କ'ଣ ପାଇଁ କହିଲ? ଲିଜାଙ୍କର ଆଜି ହେଉଛି କ'ଣ କହିଲ, ଏଇଟା କେଉଁ ରବିବାର? ପୁଷ ରବିବାର। ପୁଷ ରବିବାର ସିଏ ଆଇଁଷ ଖାଇବେନି, ଆଉ ସେଥିପାଇଁ ଆମେ ଚିକେନ ଟିକେ କରିଦେବୁ। ସକାଳୁ ଟିକେ ଶୁଖୁଆ କରିଦେଇଥିଲୁ, ରାତିରେ ମୁଁ କହିଲି ଚିକେନ କରିଦେବା। ଆଉ ଛୁଆ କହିଲେ ଚକୁଳି କରିବାକୁ, ମୁଁ କହିଲି ଚକୁଳି କରନି, ଇଟିଲି କରିଦିଅ। କାହିଁକିନା ମସଲାକୁ ଇଆଡ଼େ ତେଲ ଫେଣି ତେଲ ଜିନିଷ ହେବ, ଚକୁଳିଟା କଲେ ତେଲ ଫେଣି କରିବାକୁ ପଡ଼ିବ। ସବୁବେଳେ ଜଳଖିଆ ତେଲ ଜିନିଷ ଖାଇଲେ, ସେଥିପାଇଁ ପ୍ରାୟ ଇଟିଲି ପିଠା ଆମେ କରିଦେଉଛୁ। ନାଇଁ ରେ,
ଆଜ୍ଞା।
କ'ଣ କହୁଛ? ଖାଲି ହସିଲା, ଖାଲି ହସିଲା, ଯାହା ପଚାରିଲା ଖାଲି ହସୁଛି। ଆମର ତ ଟିକେ ଅନ୍ଧାରିଆ ହେଉଛି, ଆମର ତ ରୋଷେଇ ଘର ନାହିଁ, କିଚେନ୍ ଘର ନାହିଁ। ଆଉ ଆପଣମାନେ ଦେଖୁଥିବେ, ବାରଣ୍ଡାରେ ରୋଷେଇବାସ କରୁଛୁ, ଭାରି ହଇରାଣ ହେଉଛୁ। ଘର ଦ୍ୱାର ବି ସବୁ ଅଧା ହେଇକି ପଡ଼ିଛି, ଆଉ ବହୁତ ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି। ତାଙ୍କ ଗୋଡ଼ଟି ବି ଖରାପ ଅଛି, ତାଙ୍କୁ ଟିକେ ନେଇକି ମେଡ଼ିକାଲ ଯାଇପାରୁନି ପଇସା ପତ୍ର ଅଭାବରୁ।
ନିଅ।
ଖାଲି ଦେଖୁଛନ୍ତି, ରୋଜଗାର ଦେଖୁଛନ୍ତି।
କେତିକି ଆଳୁ କାଟିଛୁ? ଆଉ ଦେ, ସେ ଦି ଖଣ୍ଡ ଲେଖା ଖାଇବ।
କଥାରେ ଅଛି ହାତୀ ଆଉଛି, ରାତିକି ହାତୀ ଦେଖିଲା କିଛି ନାହିଁ। ଦୋକାନ ଅଳ୍ପ ବହୁତ ଯାହା ଚାଲିଛି, ସେଇଥିରେ ଯାହା ଟୁକୁ ପାଣି ହେଉଛି, ଘର ମାନେ ପେଟ ପାଇଁ ହେଇଯାଉଛି। ଆଉ ଭଲ ମନ୍ଦ ସବୁ କଲାବେଳକୁ ସର୍ଟେଜ୍ ଟିକେ ହେଇଯାଉଛି। ଆଉ ଚାଲୁଛି ଚାଲୁଛି, ଭଗବାନ ଯାହା ଦେଇଛନ୍ତି, ନିନ୍ଦିବା କାଇଁ, ଭଗବାନ ଯାହାକୁ ଯାହା ଦେଇଛନ୍ତି ଚାଲିଛି।
କେତିକି ଆଳୁ ଆଉ ଟିକେ ପାଣି ଦେବୁ ଝିଅ ଟିକେ।
ଆଉ ସେ ତାଙ୍କର ମସଲା କଷା କଷି, ମୋ ଝିଅ ସେପଟେ ମସଲା କଷି ଦେଉଛି। ମାନେ ମାଆକୁ ପୁରା ଅଧେ ସାହାଯ୍ୟ ମୋ ଝିଅ କରୁଛି। ମାଆକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନି
ନା ନା ନା, ବାପା ଗୋଟେ ଦୋଳି କରିଦେଇଛି ବାପା ମା।
ନା ଝିଅ? ମୋ ଝିଅ ସବୁ କରିଦେଉଛି ଏଥର। ତା ମାଆକୁ ବହୁତ ସାହାଯ୍ୟ କରୁଛି, ମଜା ଧୁଆ, ପାଣି କାଞ୍ଜି, ରୋଷେଇବାସ ଶିଖିବା କଥା।
ହଁ,
କାଲି ସକାଳୁ ପର ଘରକୁ ଯିବ, ପୁଣି ଜାଣିଥିବା ଦରକାର ନା ନାହିଁ?
ଦେ ପାଣି ଦେ ମ। ସବୁ କରିଦଉଛି ଝିଅ।
ନାଇଁ, ତମେ ସବୁ କରୁଛ ଏକଲା।
ହଁ, ମୁଁ କଣ କହିଲି? ମୁଁ ବା କହିଲି ଝିଅ ସବୁ କରିଦଉଛି।
ଚିକେନ କରାହେଲା ଦେଖନ୍ତୁ।
ଦେବୁ, ପାଣି ଖସିଯିବ। ଏଠି ଗୋଟେ ତାଟିଆ, ପୁଣି ଭଲ ତାଟିଆ ଆଣି ଘାଣ୍ଟିବୁ।
ଚିକେନ ଆମର ଏଠି 220 ଟଙ୍କା। ଆପଣ ସେପଟେ କେତେ କ'ଣ କମେଣ୍ଟ କରିବେ। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବ। ଦେଖନ୍ତୁ, ଚିକେନ କଷା, ଚିକେନ ପକେଇଲାଣି। ଆମର ଏଠି ଚିକେନ ଏଠି 220 ଟଙ୍କା। ମାନେ ଏଠି ଲାଇଟ୍ ସ୍ଲୋ ରହୁଛି ବୋଲି ଆମକୁ ଟିକେ ଅପଡାଉନ୍ ରହୁଛି ଲାଇଟ୍ ଇଏଟା, ମାନେ ଭିଡ଼ିଓଟି କ୍ଲିୟର ଆସୁନି। ମୋବାଇଲରେ ଭିଡ଼ିଓ କରିବା କଥା। ଆଉ ଦେଖୁନ, ଲାଇଟ୍ ଅପଡାଉନ୍ ରହୁଛି ବୋଲି ସେଥିପାଇଁ ଭିଡ଼ିଓଟା ଟିକେ ଠିକ୍ ଆସୁନି। ଆମେ ତ କ୍ୟାମେରା ଫ୍ୟାମେରା ନାହିଁ, ମୋବାଇଲରେ କରିବା କଥା। ଆଉ ତମେ କ'ଣ ଖାଇବ ଆଜି?
ସେକା ଟମାଟୋ ସେକା ଚଟଣି କରି ଖାଇବେ। ଆଉ
ଚଟୁଣି ଇଟିଲି ପିଠା ଖାଇବି, ଆଉ କଣ ଖାଇବି? ଭାତ ଅଛି, ଇଟିଲି ପିଠା ଅଛି, ଯାହା ଦିଟା ହବ ଖାଇଦବା ଆଉ।
ଇଟିଲି ପିଠା ଅଛି ନା କରିବ?
ମୁଁ କହିଲି ଇଟିଲି ପିଠା ଭାତ ଅଛି କହିନି।
ଆଉ କହୁଛ ଭାତ ଅଛି, ଇଟିଲି ପିଠା ଅଛି, ଆଉ କହୁଛ
ମୁଁ କହିଲି ଇଟିଲି ପିଠା ଅଛି। ଆଉ ଇଟିଲି ପିଠା ସେମାନେ।
ଝିଅ କହିଲନି ଇଟିଲି ପିଠା ଅଛି।
ହଁ, ହଉ ଥାଉ। ଝିଅଟା ନେଇଯିବୁ, ସେ କରିକି ଥୋଇ ଦେଇଛୁ।
ଆଉ ରେଡ଼ି କର, ମୁଁ ସେପଟେ ଦୋକାନ ଯାଉଛି, ନିମିକି ତିଆରି କରିକି ଆଉଛି, ତମେ ଇଏ କର, ଇଟିଲି ବସାଅ ହେଲା। ମୁଁ ଦୋକାନ ପଳେଇ, ଛୁଆମାନେ ଦୋକାନ ଅଛନ୍ତି, ସେ ନିମିକି ଗୁରା ଗଲେ ସଜାଡ଼ା ସଜାଡ଼ି କରିବି।
କଣଟା?
ନିମିକି ଗୁରା ସଜାଡ଼ିବି ଯାଇକି ଡବାରେ ସଜାଡ଼ିକି ପୁଣି ଥୋଇବି।
ହଁ।
ଆଉ ତମେ କଷାକଷି କର, ହେଲେ ଆମକୁ ଡାକିବ। ଆଉ ଝିଅ ହେଇଗଲେ ଆମକୁ ଡାକିବ।
ଆଉ
ହଁ, ଆମେ ଯାଉଛୁ ଦୋକାନକୁ।
ହଁ।
ମାମାର କ'ଣ ଦେଖିବା ଆଣିକି ଥୋଇଛି ଦେଖିବା ମାମାର କ'ଣ।
ମାମାର ସ୍ପେଶାଲ ଖାଇବ।
ଓହୋ, ମାମାର ସ୍ପେଶାଲ ଜିନିଷ ବାଇଗଣ ଛଣା ହେଇଛି, ଟମାଟର ଛଣା ହେଇଛି, ଆଳୁ ଚପ ମସଲା ଅଛି, ଆଉ ସ୍ପେଶାଲ
ଚିକେନରୁ ବାଇଗଣଟା ବେଶୀ ଟେଷ୍ଟ।
ବଢ଼ିଆ ଜିନିଷ। ଦେଖନ୍ତୁ ସାଙ୍ଗମାନେ।
ଆଉ ତାହେଲେ ତାକୁ ଖାଇଦିଅ, ଆକୁ ଥୋଇଦିଅ।
ହଁ, ମୋତେ ଏକୁ ଚକଟି ଦେଇଦେବ, ତମେ ତମ ଚିକେନ ଖାଇଦିଅ। ନା ନାଇଁ ସାଙ୍ଗମାନେ, ସ୍ପେଶାଲ ଜିନିଷ ମାମା ଖାଉଛି ତାର
ଖାଉଛନ୍ତି ତମର କେତେ ଆଣିକି ଦିଅନ୍ତ।
ହେଲା। ହଉ, ତମେ ଯାଉଛି ଆଜି ସେପଟୁ। ହଁ, ତମେ କଷୁଛ ଚିକେନ ପୁରା କଷା ହେଉଛି ଦେଖନ୍ତୁ। ସମୟ ନାହିଁ, ଟିକେ ସମୟ ନାହିଁ ଭିଡ଼ିଓ ଫିଡ଼ିଓ କରିବାକୁ। ଆଉ ଭିଡ଼ିଓ ଯାହା କରିବି ମୁଁ ଏତେ ମୁଁ ଭିଡ଼ିଓ କରିବାକୁ ପଡ଼ୁଛି, ଆଉ ସବୁ କଲାବେଳକୁ ସବୁଆଡ଼େ ହେଲା ବେଳକୁ ଆଉ ହେଉନି, ହେଇପାରୁନି।
ଏଥିରେ କେତେ ଲୁଣ ପଡ଼ିବ?
ଲୁଣ ଅଧ କିଲୋ ଖଣ୍ଡେ ପଡ଼ିବ କିଲୋ ଚିକେନରେ, ଅଧ କିଲୋ ଗୋଟେ ପ୍ୟାକେଟ୍।
କାଁ କଣ ପାଣି ବୁଡ଼ିଲା ଯାକେ ଲୁଣ ପକଉଥିବି।
ବାଇଗଣ ବୁଡ଼ିଲା ଯାକେ ପାଣି ଦେବ।
ଚାଖିଲା ଯାଏଁ ପକେଇବୁ।
ଡାଲମା ହେଲେ ଯଦି କରିବ, ବାଇଗଣ ବୁଡ଼ିଲା ଯାକେ ପାଣି ଦେବ।
ନା, ଡାଲେମା କଥା ଲୁଣ ବୁଡ଼ିଲା ଯାକେ ପାଣି ଦଉଥିବୁ।
ହଁ, ସେଇଆ କରୁନ, ଲୁଣ ବୁଡ଼ିବ ଯେତେବେଳେ ବନ୍ଦ କରିବ। ଆସନ୍ତୁ ସାଙ୍ଗମାନେ ଖାଇବା। ତରକାରୀ ବାଢ଼ି ସାରିଲିଣି, ସମସ୍ତଙ୍କର ଭାଗ କରି ବାଢ଼ିଦେଲି, ପିଲାମାନଙ୍କୁ ଭାଗ କରି ଦେଇଦେଇଛି। ଏଇ ଚିକେନ ଆଳୁ ଝୋଳ ହେଇଛି, କାହିଁକିନା ଇଟିଲି ଖିଆ ହେବ ତ, ଟିକେ ଝୋଳ ଟିକେ ଅଧିକା ହେଇଛି, ପିଠାରେ ଖିଆ ହେବ ତ, ଆଉ ସେଥିପାଇଁ ଝୋଳ ଟିକେ ଅଧିକା ହେଇଛି। ପୁଅ ତରକାରୀ ଖାଉଛି, ଭଲ ଲାଗୁଛି?
ବଢିଆ ହେଇଛି।
ମାନେ କମ୍ ମସଲା, ଝୋଳ ଟିକେ ଅଧିକା ହେଇଛି। ଇଏ କଷା ନୁହେଁ।
ଝୋଳ।
ସେତିକି ଦେ।
ପିଠା ଗରମ ଗରମ ପିଠା କଢ଼ା ହେଉଛି, ଦେଖନ୍ତୁ ଗରମ ଗରମ ପିଠା ଆସିଗଲା। ଗରମ ପିଠାକୁ ଗରମ ତରକାରୀ, ଚାଲ ବସିକି ଖାଇବା। ଆଉ ସିଏ ତ ଖାଇବନି, ସିଏ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ପସରି ଆମର।
ପିଠା ଗରମ କରିଛି। ଟିକେ ଖାଇବ, ପାଣି ଟିକେ ହଉନି ଗାଡ଼ି।
ଆସନ୍ତୁ ଖାଇବା ସାଙ୍ଗମାନେ।
ଖେଜରିଆ ଚୁନା ଯେ ଖାଲି ଗୁଳି ଗୁଳି ହଉଛି। ହଁ,
ବାহ, କେମିତି ହେଇଛି
ତରକାରୀ
ପିଠା ଖଣ୍ଡେ ଖାଇଦେବା ମଡ଼େଇକି,
ଖେଜରିଆ ଚୁନା
ଗରମ ଗରମ।
ବଢିଆ ହେଇଛି।
ଗରମ ଗୁରା ଖାଅନି, ଗରମ ଗୁରା ଖାଅନି। ଦେଖୁଥିବେ ଗରମ ଇଟିଲି କି ଗରମ ତରକାରୀ।
ଗରମ କହିଲେ କରିବ, ଗରମ ଗରମ।
ଆସନ୍ତୁ ସାଙ୍ଗମାନେ ଖାଇବା। ଆଜି ଆମର ରାତିରେ ହେଇଛି ଚିକେନ ତରକାରୀ କି ଆଉ ଗରମ ଗରମ ଇଟିଲି ପିଠା। ଆପଣମାନେ ଇଟିଲି କେବେ ଦେଖିନଥିବେ କି ଖାଇନଥିବେ। ଆମର ଆଜି ଇଟିଲି ପିଠା ଦେଖନ୍ତୁ, ମାପ ବାହାରୁଛି, ପୁରା କଅଁଳିଆ ହେଇଛି। ଚିକେନ ଝୋଳକୁ ଇଟିଲି ପିଠା ହେଇଛି। ଆପଣମାନେ କେବେ ଖାଇନଥିବେ, ଘରେ ବନେଇ ଖାଆନ୍ତୁ। ଇଏ ହେଉଛି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଇଟିଲି ଛାଞ୍ଚରେ ସିଝା ହେଲା, ଫେର କଢ଼ା ହେଲା, ଖିଆ ହେଉଛି। ଆପଣମାନେ କରିନଥିବେ, ଖାଇନଥିବେ, ଆପଣ ଖାଇବା। ଚିକେନ ବି ଆପଣ ଖାଇନଥିବେ, ଆମେ ଆଜି ଖାଉଛୁ ନୂଆ। ଏଇ ଚିକେନ ହେଇଛି, ବଢ଼ିଆ ହେଇଛି। ଯେଉଁମାନେ ଆମ ଭିଡ଼ିଓଟି ଦେଖନ୍ତି, ଲାଇକ୍, ସେୟାର ବଟନ୍, ତୀର ବଟନ୍ ଚିପିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଠିଆ ଠିଆ ଗୁଡ଼ା ସବସ୍କ୍ରାଇବ୍ କରିବେ। ଆପଣ ତ ଖାଇନଥିବେ, ଆମେ ଖାଉଛୁ ଆଉ ଆସ।
ସାଙ୍ଗମାନେ, ମୁଁ ଖାଇକି ଉଠିଗଲି। ବର୍ତ୍ତମାନ ମୋ ଝିଅ ଆଉ ଲିଜା ଖାଇ ବସିଲେଣି। ଇଏ ତ ଦୁଇ ଜଣ ତରକାରୀ ହାପୁଡ଼ୁଛନ୍ତି ବସିକି। ଆଉ ଆଗ ପିଠା ଖାଇଦେଲେ, ପଛରେ ମାଂସ ଟିକେ ଟିକେ ଖାଉଛନ୍ତି। ହଁ, ଲିଜା ତାଙ୍କର ବାଇଗଣ ଟମାଟର ଚଟଣି କରୁଛନ୍ତି। ଆଉ କ'ଣ ରସୁଣ ଫସୁଣ ତ କଲ?
ରସୁଣ ଏପଟେ ନାହିଁ, ସରିଯାଇଛି, ସେପଟେ ଅଛି।
ଦୋକାନ ଘରେ। ଆଉ ସେ ତାଙ୍କର ଆଳୁ ବାଇଗଣ ଟମାଟର ଚଟଣି କଲେ। ଝିଅ, ଭଲ ଲାଗୁଛି? ହଁ, କିଏ ରାନ୍ଧିଛି? ମାମା ନା ତୁ ରାନ୍ଧିଛୁ? ଭଲ ହେଇଛି ବେ, ରାନ୍ଧିଛୁ, ଭଲ ହେଇଛି।
ଏଥିରେ ପଡିବ ବାଗେଇକି ଇଆଡେ। କରିବା ଝୋଳ ତମକୁ ପାଇଲାନି।
ପିଠା ତ ଝୋଳ ଖାଇବ ଅଧିକ। ଆଉ ଯେଉଁମାନେ ଭାଇମାନେ ଭିଡ଼ିଓ ଦେଖିବେ, ଲାଷ୍ଟକୁ ଆମର ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ରହିଲି ଭାଇ, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଭାଇ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।